ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଡେଲ୍ଟା ଭ୍ୟାରିଏଣ୍ଟ। ଆସନ୍ତା 2 ସପ୍ତାହରେ ବିଶ୍ୱରେ କରୋନା ସଂକ୍ରମଣ 20 କୋଟି ଛୁଇଁବ। ଏନେଇ WHO DG Tedros Adhanom Ghebreyesus ସୂଚନା ଦେଇଛନ୍ତି। ବିଶ୍ୱରେ ଏବେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଆସନ୍ତା 2 ସପ୍ତାହରେ 20 ଲକ୍ଷ ନୂଆ କେସ୍ ଆସିବାର ସମ୍ଭାବନା ରହିଛି। ଏବେ ବିଶ୍ୱରେ 19 କୋଟି 80 ଲକ୍ଷ କେସ୍ ରହିଛି। ସେହିପରି 42,24,000 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ WHO ଚିନ୍ତା ପ୍ରକଟ କରିଛି। ବିଶ୍ୱରେ ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟ ମାଡ଼ି ମାଡ଼ି ଚାଲୁଛି। 2 ସପ୍ତାହରେ 20 ଲକ୍ଷ କେସ୍ ସାମ୍ନାକୁ ଆସିଲାଣି, ଯାହାକି ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନି କି ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ଆମେ ବି ବହୁତ ଥର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିଛୁ ଯେ ଏଇ ଯୋଉ ଡେଲ୍ଟା ଭାଇରସ, ଯୋଉଟା ସେକେଣ୍ଡ ୱେଭର ପ୍ରମିନେଣ୍ଟ ଭେରିଏଣ୍ଟ କରୋନାର, ଏହାର ସଂକ୍ରାମକ କ୍ଷମତା ବହୁତ ବେଶୀ। ବର୍ତ୍ତମାନ 100 ଦେଶରୁ ଅଧିକ ଦେଶରେ ସଂକ୍ରମିତ ହୋଇଛି। ତେଣୁ ସେଥିପାଇଁ ଆମେ WHO warning ଠିକ ଅଛି, କିନ୍ତୁ ଆମ ପାଇଁ ହେଲା ଆମେ ଦୁଇଟା କଥା ସବୁବେଳେ ନଜର ରଖିବା। କରୋନାର ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତେ ମାନି ଚଳିବା ଏବଂ ଯେତେ ଶୀଘ୍ର ଭ୍ୟାକ୍ସିନେସନ ଆଭେଲେବୁଲ ଅଛି ଆମେ ନେଇଯିବା। ଯେତେ ଶୀଘ୍ର ଆମର ଭ୍ୟାକ୍ସିନେସନ ହେଇଯିବ, ଆମ ଭିତରେ ସେରୋ ସର୍ଭିଲେନ୍ସ କହୁଛି ଯେ ଭଲ ଇମ୍ୟୁନିଟି ରହୁଛି। ତେଣୁ ଆମକୁ ଯଦି ବି କରୋନାର ଭେରିଏଣ୍ଟ ଭାଇରସ ଇନଫେକ୍ସନ ହୁଏ, କମ କମ ପରିମାଣରେ ଆମକୁ ହବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ WHO ଚିନ୍ତା ପ୍ରକଟ କରିଛି କୋଭିଡର ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଡେଲ୍ଟା ଭ୍ୟାରିଏଣ୍ଟ ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଛି ଏବଂ ଅନୁମାନ କରାଯାଇପାରୁଛି ଯେ ଆସନ୍ତା 2 ସପ୍ତାହରେ 20 ଲକ୍ଷ କେସ୍ ଆସିବାର ସମ୍ଭାବନା ରହିଛି। ତେବେ 2 ସପ୍ତାହରେ ବିଶ୍ୱରେ କରୋନା ସଂକ୍ରମଣ 20 କୋଟି ଛୁଇଁବ, ଏନେ ମଧ୍ୟ ଆଶଙ୍କା ପ୍ରକଟ କରାଯାଇଛି।